ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଲାଣି 8:30। ସକାଳୁ ଉଠିକି ଏଜ୍ ୟୁଜୁଆଲ୍ ସବୁଦିନ ଯେମିତି କାମ ଚାଲିବା କଥା ଚାଲିଛି। ଆଉ ଏବେ 8:30 ହେଲାଣି। ମୁଁ ଗାଧା ପାଧା ହେଇକି ପୂଜାପୂଜି କାମ ସବୁ ସରେଇ ଦେଇକି ରୋଷେଇ ବି ଷ୍ଟାର୍ଟ କରିଦେଲିଣି, କାହିଁକିନା ବହୁତ ଗରମ ହେଉଛି ଯେହେତୁ। ଆପଣମାନେ ଦେଖିପାରୁଥିବେ କେତେ ଜୋର ଝାଳ ବୋହୁଛି। ଆଉ ଆମ ହନି ଏବେ ଜଷ୍ଟ ଉଠିଲା। ଉଠିକି ଯାଇକି ସିଏ ଟଏଲେଟ୍ ଯିବା ପାଇଁ ବସିଛି ବାରିପଟ। ନାନୁ ତା ପାଖେ ଜଗିଛି। ଆଉ ସେପଟେ ଭାତ ବସେଇ ଦେଇଛି। ଆଉ ମୁଁ ବ୍ରେକଫାଷ୍ଟ ପାଇଁ ବୋଲି ମୁଗ ସିଝା ବସେଇଛି। ଆଉ ଭାତ ହେଇଗଲା ପରେ ରାତିର ଡାଲି ଅଛି, ଝିଅକୁ ଟିକେ ଭାତ ଡାଲି ଖୁଆଇଦେବି। ଆଉ ତାପରେ କ'ଣ ଭଜା ବନେଇବି, ବିନ୍ସ ଅଛି, ବିନ୍ସ ଭଜା ବନେଇବି ବୋଲି ବିନ୍ସ ଜଷ୍ଟ ବାହାର କରିଥିଲି କାଟିବା ପାଇଁ। ତ ସେ ଭିତରେ ଆମ ହନି ଉଠି ପଡ଼ିଲାଣି। ହଁ, ନାଇଁ, ହଉ ଯାଉଛି। ହନିର ବାବା ଟିକେ କାମ ଅଛି, ସେ ସକାଳୁ ଯାଇଛନ୍ତି, ସେ ପଳେଇ ଆସିବେ 11ଟା 12ଟା ବେଳକୁ। ଆଉ ସେ ଭିତରେ ମୁଁ ରୋଷେଇବାସ ସବୁ ସରେଇ ଦେଇଛି। ଦେଖନ୍ତୁ, ଏପଟେ ଭାତ ବସିଛି ଆଉ ଏପଟେ ବିନ୍ସ ଆଉ ଗାଜର ଭଜା ବସେଇଲି। ଆଉ ଫୁଲକୋବି ଟିକେ ଚିପ୍ସ କରିଦେଲି ଭାବୁଛି। ଆଉ ଏଇଠି ଦେଖନ୍ତୁ, ମୁଗ ସିଝା ରଖିଛି, ଅଳ୍ପ ଟିକେ ଚିନି ପକାଇ ଦେଇଛି, କାହିଁକି ମୁଁ ଖାଲି ମୁଗ ଖାଇପାରିବିନି ଚିନି ଟିକେ ନ ପକାଇଲେ। ହଁ, ଏଇଟା ମୁଁ ବ୍ରେକଫାଷ୍ଟ କରିବି। ଆଉ ନାନୁକୁ କହିଛି ଆଜି ପଖାଳ ଭାତ ଖାଇବ, ସବୁବେଳେ ଜଳଖିଆ ଖାଇଲେ ପେଟ ଗରମ ହେବ। ଦେଖନ୍ତୁ, ଆମ ହନି ରେଡ଼ି ହେଇଗଲାଣି ପୁରା ଗାଧେଇକି। ଆମ ନାନୁ ଦେଖନ୍ତୁ, ଗଡ଼ା ସାପ, ଗଡ଼ା ସାପ କେମିତି ଗଡ଼ୁଛି, ଗଡ଼ା ସାପ ପରି। ଯାର ଖାଇବୁ ବୋଲେ ଖାଉନୁ ଘଣ୍ଟାରେ, ନ ଖାଇଲେ ନାଇଁ ଭୋକର। ବର୍ତ୍ତମାନ ଚିପ୍ସ ବନେଇବା ପାଇଁ ଆସିଲି। ଟାଇମ୍ 12ଟା ହେଇଗଲାଣି। ହନିର ବାବା ଗାଧଉଛନ୍ତି। ଏ କିଏ ପକେଇଲା ସବୁ ଏଇ ଯାକ? ଆ ଦୁଷ୍ଟ ପିଲାଟା, କଣ କାମ କରିଦଉନି ନା କଣ? ଆ ଲାତ ମାରୁଛୁ ଆହୁରି। ସେ ଉପରେ ଥିଆଟା ତୋତେ ପାଇଯାଉଛି। ସି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଉଠି ପଡ଼ିଲୁଣି। ଆମେମାନେ ମୋର ନାନୁର ଉଠି ପଡ଼ିଲୁଣି। ହନି ଶୋଇଛି ଆଉ ହନିର ବାବା ବି ଶୋଇଛନ୍ତି। ଆଉ ମୁଁ ଉଠିକି କାମ ଟିକେ ଟିକେ ସବୁ ସରେଇଦେଲି। ଆମ ହନି ବି ଏଥର ଉଠି ପଡ଼ିବ, 4ଟା ହେଇଗଲାଣି। ଆଉ ଖରାବେଳେ ତ ଖାଇକି ବାସନ ଗୁଡ଼ା ସବୁ ମଜାମଜି କରାହେଇଯାଇଥିଲା। ଆଉ ଏବେ ଖାଲି ଉଠିକି ଲୁଗାପଟା ବାହାର କଲି ଆଉ ଅଳ୍ପ ଟିକେ ଟିକେ କ'ଣ ଥିଲା ସବୁ ସଫାସଫି କଲି। ଆଉ ବର୍ତ୍ତମାନ ଟିକେ କଫି ବନେଇକି ପିଉଛି। ଆଉ ଆଜି ଆମେ ଟିକେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମା ଯାତ୍ରା ଟିକେ ବୁଲିବା ପାଇଁ ଯିବୁ, ତ ସେଥିପାଇଁ ବି ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଇଛି। ଆଉ ହନି ଆଉ ହନିର ବାବା ଉଠିଲେ ହନି ଖାଇବ। ଟିକେ ଖରା ଛାଡ଼ିଲେ ଆମେ ସବୁ ବାହାରିବୁ ଯାତ୍ରା ବୁଲିବା ପାଇଁ। ଆଉ ଖରା ତ ପ୍ରବଳ ହେଉଛି। ମୁଁ ପୁରା ଧୁଆ ଧୁଇ ହେଇଯାଇଛି ମୁହଁ ଧୁଆ, ସେଥିପାଇଁ ମୁହଁ ସାରା ପୁରା ପାଣି ହେଇଯାଇଛି। ଆଉ ହନି ଉଠିଲେ ସବୁ ରେଡ଼ି ହେବୁ, ହନି ଖୁଆଇବୁ, ବାହାରିବୁ। ବାହାରିଲା ବେଳକୁ ଯେମିତି ହେଲେ ବି 5ଟା କି 5:30 ହେଇଯିବ ବୋଧେ। ତାପରେ ଖରା ଦିନ, ଖରା ତ ବହୁତ ହେଉଛି। ଆଉ ଖରାରେ ଯାଇକି ବି କିଛି ଲାଭ ନାହିଁ, ଗରମ ହେବ ବହୁତ, ରହିହେବନି। ତ ଟିକେ ଥଣ୍ଡା ପାଗ ହେଲେ ବାହାରିବୁ ଆମେ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲୁଣି ଯାତ୍ରା ଯିବା ପାଇଁ। ଆଉ ମୋ ହନି ଆଗତିରେ ବାହାରକୁ ପଳେଇଛି ତା ବାବା ସହିତ। ଆଉ ଚାଲିଲୁ, ଆଉ ଯାତ୍ରା ଗଲେ ଆପଣମାନଙ୍କୁ ଦେଖେଇବି ଆଉ ସେଇଠି। ଆଉ ହାଇ କରିଦେ ଟିକେ, ଆମେ ବୁଲିବା ଯାଉଛୁ କହିଦେ।
ସେଟା କୋଉଟା ନା ଏଇଟା ଅଲଗା, ସେଟା ଅଲଗା ଦିଏ।
ଅଲଗା।
ଅଲଗା ଅଲଗା ନା? ହଁ।
ଏ ଦେଖ ଗେଲୁ। ହ୍ୟାଲୋ, ଏ ଦେଖେ, ଆମ ଖାଇବୁ ନା ମାମୁ? ନେ ନେ ରେ। ଦବ ଦବ ଭାଇ।
ବେଲୁନ ଦେ ନା ନା, ବେଲୁନ ଦେ।
ତମେ ଏକା ମାରିଲ। ବର୍ତ୍ତମାନ ଘରକୁ ଆସିଲୁ ସମସ୍ତେ, ଆଉ ଟିକେ ଟିକେ କ'ଣ କିଣାକିଣି କରୁଛୁ ସବୁ। ଆଉ ପ୍ରବଳ ଗରମ, ପ୍ରବଳ ଭିଡ଼। ଆମ ହନି ବି ବିଜାର ହେଇଗଲା ଗରମ ପାଇଁ ବୋଲିକି। ଆଉ ତାକୁ ହାତରେ ଧରି ଧରି ମୋର ବି ହାତ ପୁରା ପେନ୍ ହେଇଗଲାଣି। ଗାଡ଼ିରେ ମାନେ କଣ ଗଲାବେଳକୁ ଜାଗା ହେଉନି ଭଲସେ। ଆଉ ନାନୁ ଏଠି ବସିକି ଚାଟ୍ ଖାଉଛି, ଦେଖନ୍ତୁ, ଚାଟ୍ ଆଣିଥିଲା, ସେ ଖାଉଛି। ଆମ ହନି ବି ତାର ସେ ଆରାମସେ ଖେଳୁଛି। ତ ରୋଷେଇ କରିବା, 8ଟା ପାଖାପାଖି ହେଲାଣି। ହନି, ମୁଁ ଯାଇପାରିବିନି ଆଉ, ସେତେବେଳୁ କହିଲୁନି। ଗୋଟେ ତରକାରୀ ହେଇଗଲା, ଚକୁଳି ବନା ଚାଲିଛି। ଆଜି ବହୁତ ଲେଟ୍ ହେଇଗଲା ମୋର ଖାଇବାର। କ'ଣ କରିବା, ଆସିଲା ତ ଲେଟ୍ ହେଇଗଲା। ଏମିତି ଗୋଟା ଗୋଟା କିଏ ଖାଉଛି କି ଏମିତି? ଏମିତି କିଏ ଖାଉଛି କି? ଏ ଗେଲୁ। ଏ ଫାଲତୁ ପିଲାଟାରେ ଏ ଗଲା। ଖାଇବା ପିଇବା ତ ସବୁ ସରିଲାଣି କାମ, ଆଉ ବାସନ ମଜାମଜି ବି କରିଦେଲିଣି। ଆଉ ବାସ୍ ଖାଲି ହନିର ବାବା ଏବେ ଖାଉଛନ୍ତି। ଆଉ ସବୁ ବାସନ ମାଜି ଦେଇଛି, ସେ ଯେଉଁ ଖାଉଛନ୍ତି ଗୋଟେ ପ୍ଲେଟ୍ ହିଁ। ଆଉ ଆଜି ତ ଚକୁଳି ତରକାରୀ ହେଇଛି, ଆପଣମାନେ ଦେଖିଲେ। ଆଉ ମୋତେ ବି ଯାତ୍ରା ଯାଇକି ଆସିକି ଫେର ଆଉ ଥରେ ଚକୁଳି ବନେଇବା ତ ଆପଣମାନେ ଜାଣିଛନ୍ତି, ଠିଆ ହେଇକି ବହୁତ ସମୟ ବନେଇବାକୁ ପଡ଼ିବ। ଚକୁଳି ତରକାରୀ, ହନିର ଖାଇବା ଏସବୁ ହେଇକି ସିଆଡ଼ୁ ଆସୁ ଆସୁ ପୁରା କନଷ୍ଟାଣ୍ଟ ଠିଆ ହେଇ କାମ କରିକରି ମୋ ଗୋଡ଼ ହାତ ବହୁତ ପେନ୍ ହେଲାଣି। ଏବେ ଜଷ୍ଟ କାମ ସରିଲା, ଟାଇମ୍ 10:30 ହେବାକୁ ଗଲାଣି, ପାଖାପାଖି 10ଟା 25 ହେଇଗଲା। ମୋତେ ବହୁତ ନିଦ ବି ଲାଗୁଛି। ଆଉ ଆଜିର ଭିଡ଼ିଓରେ ଏତିକି ହିଁ। ଆଉ ମୋତେ ନିଦ ଲାଗୁଛି, ମୁଁ ଯାଇକି ଶୋଇପଡ଼ିବି। ଆମ ହନି ତାର ସେ ଖେଳୁଛି। ଆଉ ହନିର ବାବା ଖାଇସାରିଲା ପରେ ଲାଇଟ୍ ଅଫ୍ କରିଦେବେ, ସେ ଆରାମସେ ଶୋଇପଡ଼ିବ। ନାନୁ ବି ଶୋଇପଡ଼ିବ, ତାକୁ ବି ନିଦ ଆସିଗଲାଣି। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।